ଦେଶର ସବୁଠାରୁ ବଡ଼ IT raid ହେଲା କିପରି? ଏ ସମ୍ପର୍କରେ କିଭଳି ମିଳିଲା ତଥ୍ୟ? କିଏ କରିଥିଲା ସମସ୍ତ ବ୍ଲୁପ୍ରିଣ୍ଟ? 24ଟି ଟିମ୍, ଶହ ଶହ ଅଫିସର ଆଉ ଏକକାଳୀନ ଅନେକ ସ୍ଥାନରେ ଖୋଲତାଡ଼। କିଏ ଏସବୁ କରୁଥିଲା ପରିଚାଳନା? ହିନ୍ଦୀ ସିନେମା ରେଡ୍ରେ ଅଜୟ ଦେବଗନ କରିଥିବା IT ଅଧିକାରୀ ପଟ୍ଟନାୟକର ଚରିତ୍ର ଭଳି ଏସବୁ ପଛରେ ମଧ୍ୟ ଅଛନ୍ତି ଜଣେ ଓଡ଼ିଆ ପୁଅ। ମଦ ବ୍ୟବସାୟୀ ଧୀର ସାହୁଙ୍କର କଳା ସାମ୍ରାଜ୍ୟରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର ଚଢ଼ାଉକୁ ପରିଚାଳନା କରିଥିଲେ ଓଡ଼ିଆ ଅଫିସର ହୃଦୟ କୁମାର ଦାସ। 24ଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ପୁଳା ପୁଳା ଟଙ୍କା ଜବତ କରିଛନ୍ତି। ଆଉ ଏ ଟିମ୍ର ନେତୃତ୍ୱ ନେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହୃଦୟ। ଆଇଆଇଏସ୍ ଅଧିକାରୀ ତଥା ଆୟକର ବିଭାଗର ଅତିରିକ୍ତ କମିଶନର ହୃଦୟ କୁମାର ଦାସ ଏହି ରେଡ୍ର ନେତୃତ୍ୱ ନେଉଥିଲେ। ରେଡ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ପୁରା ରେଡ୍ଟିକୁ କିଭଳି ପ୍ରତ୍ୟକ୍ଷ ଭାବରେ ପରିଚାଳନା କରାଯିବ, ତାହା ମଧ୍ୟ ସେ ତଦାରଖ କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁଭଳି ଭାବରେ ହୃଦୟ କୁମାର ଦାସ ନିଜର କାର୍ଯ୍ୟ ଦକ୍ଷତାକୁ ଏଠି ପ୍ରମାଣିତ କରିଛନ୍ତି ଏବଂ ଓଡ଼ିଆ ହେଲେ ମଧ୍ୟ ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ନଭେଶ।
ଦେଖନ୍ତୁ, ଯଦି ଆମେ ହୃଦୟ କୁମାର ଦାସଙ୍କର ଆକ୍ଟିଭିଟିଜ୍ କଥା କହିବା, ଆମେ ତ ଏବେ ବି ବଲାଙ୍ଗୀରରେ ଅଛୁ, ଏସ୍ବିଆଇ ସାମ୍ନାରେ ଅଛୁ। ଏ ଯେଉଁ ଏସ୍ବିଆଇ ବଲାଙ୍ଗୀର ଅଛି, ଏଇଠି ହିଁ ଆମେ ତାଙ୍କୁ ଆସି ଭେଟିଲୁ ଏବଂ ତାଙ୍କର ଉପରେ କାର୍ଯ୍ୟ ଚାପ ବହୁତ ଥିଲା, କିନ୍ତୁ ତାପରେ ବି ତାଙ୍କର ଆକ୍ଟିଭିଟିଜ୍ କିଛି ଭିନ୍ନ ଥିଲା, ଅତି ସରଳ ଭାବେ ଥିଲା। ସେ ବ୍ୟାଙ୍କର ଉପରୁ ଓହ୍ଲାଉଥିଲେ, ତଳକୁ ଆସୁଥିଲେ, ଗଣମାଧ୍ୟମ ପ୍ରତିନିଧି ସହିତ ଅଳ୍ପ ସମୟର କଥାବାର୍ତ୍ତା କରୁଥିଲେ ଏବଂ ପୁଣି ଥରେ ଚାଲି ଯାଉଥିଲେ। ତାଙ୍କର ବେଶ ପାଟି ଏବଂ ପୋଷାକକୁ ଦେଖି ବଲାଙ୍ଗୀର ବାସିନ୍ଦା ତାଙ୍କୁ ରେଡ୍ ସିନେମାର ଅଜୟ ଦେବଗନଙ୍କର ଆଖ୍ୟା ଦେଇଥିଲେ ଏବଂ ଯେତେବେଳେ ସେ ଆସନ୍ତି, ତାଙ୍କୁ ସେଇଭଳି ଆଖ୍ୟା କୁହନ୍ତି। ଏ ତ ଗଲା ଯଦି ଗୋଟେ ପ୍ରସଙ୍ଗ। ଯଦି ମୂଳ ପ୍ରସଙ୍ଗ କଥା କହିବା, ଚ୍ୟାଲେଞ୍ଜେସ୍ ତାଙ୍କ ସାମ୍ନାରେ ବହୁତ ଥିଲା। ପ୍ରଥମ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ତପନ ଥିଲା, ଯେତେବେଳେ ସେ ମଦଭାଟିରେ ରେଡ୍ କରିଥିଲେ, ସେଠି ପ୍ରଶିକ୍ଷିତ ପୋଷା କୁକୁର 10ଟି ଥିଲେ। ସେମାନେ ପ୍ରଥମ ପ୍ରତିବନ୍ଧକ ସାଜିଥିଲେ ଏବଂ ତାପରେ ହୃଦୟଙ୍କର ପ୍ରତିବନ୍ଧକ, ବଡ଼ ପ୍ରତିବନ୍ଧକ ସାଜିଥିଲେ ବଣ୍ଟି ଏବଂ ରାଜେଶ। ସେମାନେ ପ୍ରଥମେ କୋଅପରେଟ୍ କରିନଥିଲେ, ତାପରେ ବଳ ପ୍ରୟୋଗ କରାଯାଇଥିଲା। ପର ସମୟରେ ସେ କୋଅପରେଟ୍ କରିଥିଲେ ଏବଂ ଗୋଟେ ସମୟରେ ଟଙ୍କା ଭର୍ତ୍ତି ଥିବା ଆଲମିରାକୁ ଖୋଲିବାକୁ ମନା କରିବା ପରେ ତାକୁ ହୃଦୟ ଜବରଦସ୍ତ ଖୋଲେଇଥିଲେ ଏବଂ ସେଠି ଟଙ୍କା ଦେଖି ସେ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ ହୋଇଯାଇଥିଲେ। ଏହାପରେ ଯଦି କହିବା, ତାପରେ ସେ ଟଙ୍କା ଗୁଡ଼ିକୁ ଏକାଠି କରିବା, ସେ ନେଇକି ଟପ୍ ଅଫିସିଆଲଙ୍କୁ ସୂଚନା ଦେବା ଏବଂ ଉପରିସ୍ଥ ଅଧିକାରୀଙ୍କ ଇନଷ୍ଟ୍ରକ୍ସନ ପରେ ତାପରେ କାମ ଆରମ୍ଭ କରିବା ଏବଂ ଟଙ୍କା ଗୁଡ଼ିକୁ ଜବତ କରିବା ପରେ ଏସ୍ବିଆଇ ବଲାଙ୍ଗୀରକୁ ଆଣିବା, ଏଠି କଡ଼ା ସୁରକ୍ଷା ବଳୟ ମଧ୍ୟ ଟଙ୍କା ଗୁଡ଼ିକୁ ଗଣତି କରିବା, ତାକୁ ବଣ୍ଡଲିଂ କରିବା, ବ୍ୟାଙ୍କରେ ଡିପୋଜିଟ୍ କରିବା ଏବଂ ତାକୁ ସରକାରଙ୍କର ତହବିଲରେ ଜମା କରିବାଠୁ ଆରମ୍ଭ କରି ଅନେକ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଥିଲା। ସବୁଠୁ ବଡ଼ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଥିଲା ଯେ ରାଜେଶ ସାହୁ ହଠାତ୍ ଶାରୀରିକ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ସେ ବିଚଳିତ ହୋଇପଡ଼ିଥିଲେ ବା ତାଙ୍କ ସାମ୍ନାରେ ବହୁତ ବଡ଼ ପ୍ରତିବନ୍ଧକ ଥିଲା। ଏତେ ସବୁ ପ୍ରତିବନ୍ଧକ ପରେ ମଧ୍ୟ ସଠିକ ଦିଗରେ ସେ ତଦନ୍ତ କଲେ ଏବଂ ଗତକାଲି ଯେତେବେଳେ ସେ ବଲାଙ୍ଗୀର ଛାଡ଼ି ଯାଇଥିଲେ, ଆମ ସହିତ ଆଲୋଚନା ମଧ୍ୟ କରିଥିଲେ। ଅଫ୍ କ୍ୟାମରାକୁ ବାଦ ବାହାରେ ରଖି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିବ, ଏକଥା ମଧ୍ୟ କହିଥିଲେ ଏବଂ ବାସ୍ତବିକ ସେ ସ୍ୱୀକାର ମଧ୍ୟ ତପନ କରିଥିଲେ। ଚ୍ୟାଲେଞ୍ଜ ବହୁତ ଥିଲା। ପ୍ରଥମ ଚ୍ୟାଲେଞ୍ଜ ଏଇଟା ନୁହେଁ। ଯଦି ଆମେ ତାଙ୍କର ହିଷ୍ଟ୍ରି କଥା କହିବା, କେନ୍ଦ୍ରାପଡ଼ା ମାର୍ଶାଘାଇ ବାସିନ୍ଦା ରହୁଛନ୍ତି ହୃଦୟ ଏବଂ ତାଙ୍କର ଯଦି ପିଲାଦିନ କଥା କହିବା, ଅତି ଗରିବ ଘରର ଚାଷୀ ପରିବାର ଆସିଛନ୍ତି। ସଂଘର୍ଷମୟ ଥିଲା ତାଙ୍କ ଜୀବନ। ଗାଁର ସରକାରୀ ହାଇସ୍କୁଲରେ ସେ ପାଠ ପଢ଼ିଲେ, ସ୍ଥାନୀୟ ପଞ୍ଚାୟତ ହାଇସ୍କୁଲରେ ତାଙ୍କର ଦଶମ ଶ୍ରେଣୀ ପାସ୍ କଲେ ସେ ଏବଂ ତାପରେ ଉତ୍କଳ ୟୁନିଭର୍ସିଟିରୁ ଏମସିଏ ଡିଗ୍ରୀ ହାସଲ କଲେ। 2018 ମସିହାରେ ସେ ୟୁପିଏସସି କ୍ରାକ୍ କରି ଆଇଆର୍ଏସ୍ ଅଫିସର ଭାବେ ଜଏନ୍ କଲେ। ଆଇଆର୍ଏସ୍ ଅଫିସର ଭାବେ ଜଏନ୍ କରିବା ସମୟରେ ଏବଂ ଏକାଧିକ ଏମିତି କାମ କରିଛନ୍ତି, ଯେମିତିକି ଆମେ ଯଦି ରେଡ୍ କଥା କହିବା, ଗୋଟେ ରେଡ୍ ସେ କରିଥିଲେ ଯାଜପୁର ଅଞ୍ଚଳରେ ଗୋଟେ ଖଣି ବୈଶିଷ୍ଟ ଖଣି ବ୍ୟବସାୟୀଙ୍କ ଘରେ, ବିପୁଳ ପରିମାଣ ଟଙ୍କା ସେଠୁ ବାହାରିଥିଲା। ତାପରେ ଚିଲିକାରେ ମଧ୍ୟ ଗୋଟେ ରେଡ୍ କରିଥିଲେ, ଚିଲିକା ଘେରି ବନ୍ଦର ବ୍ୟବସାୟ କରୁଥିବା ଜଣେ ବା ଚୁଙ୍ଗୁଡ଼ି ବ୍ୟବସାୟୀ ଘରେ, ସେଠୁ ବିପୁଳ ପରିମାଣର ସେ କହିବା ସୁନା ଏବଂ ନଗଦ ଜବତ କରିଥିଲେ। ଏବଂ ଆଉ ଗୋଟେ ଚର୍ଚ୍ଚିତ ଘଟଣା, ଡିଏନ୍ ରିଗାଲିଆ ପରେ ଯେଉଁ ଆୟକର ଚଢ଼ାଉ ହୋଇଥିଲା, ତାର ଟିମ୍ ଲିଡର ମଧ୍ୟ ଥିଲେ ହୃଦୟ। ତେବେ ହୃଦୟ ବର୍ତ୍ତମାନ ତଦନ୍ତକୁ ଶେଷ କରିସାରିଛନ୍ତି ବା କ୍ଷମା କରିବେ, ଯାଞ୍ଚ ଶେଷ କରିସାରିଛନ୍ତି। ତଦନ୍ତ ଏବେ ଆରମ୍ଭ ହେବାକୁ ଯାଉଛି। ଯାଞ୍ଚ ଭଳି ତଦନ୍ତର ଦାୟିତ୍ୱଭାର ମଧ୍ୟ ହୃଦୟଙ୍କ କାନ୍ଧ ଉପରେ ରହିଛି। ସମଗ୍ର ରାଜ୍ୟ ନୁହେଁ, ଦେଶର ପୁରା ନଜର ରହିଛି ଏଇ IT raid ଉପରେ ଏବଂ ଏଇ IT ରେଡ୍ରୁ କ'ଣ ମିଳୁଛି ତା ଉପରେ। ପ୍ରଶ୍ନ ଯଦି କହିବା, ସେଇ ବଡ଼ ବଡ଼ ପ୍ରଶ୍ନ, ଏ ପଇସା କାହାର ବା ଏ ପଇସାର ମାଲିକ କିଏ? ଏ ପଇସା ବଲାଙ୍ଗୀର ଭଳି ଛୋଟିଆ ସ୍ଥାନକୁ ଆସିଲା କାହିଁକି? ଏ ପଇସାକୁ କେଉଁ କାର୍ଯ୍ୟରେ ବିନିଯୋଗ କରିଥାନ୍ତା? ଏ ପଇସା କେଉଁ ଆଡ଼କୁ ଯାଇଥାନ୍ତା? ଏଇ ଚାରି ପାଞ୍ଚଟି ପ୍ରଶ୍ନର ଉତ୍ତର ଖୋଜିବା ବର୍ତ୍ତମାନ ହୃଦୟ ଆରମ୍ଭ କରିଛନ୍ତି। ଆଶା କରାଯାଉଛି ତାଙ୍କ ଯୁବ ବ୍ୟକ୍ତିତ୍ୱ ଏବଂ ଯେତିକି ଆମେ ତା ପର୍ସନାଲିଟିକୁ ଭେଟିଲୁ ଏବଂ ଜାଣିଲୁ, ସେ ୟାକୁ ଗୋଟେ ଲଜିକାଲ କନକ୍ଲୁଜନକୁ ନେବେ ଏବଂ ଯେଉଁ ଅଭିଯୁକ୍ତମାନେ।
IT ଠକେଇ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ତତଃ ବଲାଙ୍ଗୀର ଜିଲ୍ଲାରେ ହୃଦୟକୁ ନେଇ ଏଇଭଳି କିଛି ଚର୍ଚ୍ଚା ଜାରି ରହିଛି।
ନିଶ୍ଚିତ ଭାବରେ ନଭେଶ, ଗୋଟିଏ ପଟେ ଯଦି ଆମେ ଦେଖିବା ନଭେଶ, ସେପଟେ ସାଂସଦ ଯିଏ ରହିଛନ୍ତି ଧୀରଜ ସାହୁ, ତାଙ୍କର ଘର ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏପଟେ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରୁ ଟଙ୍କା ଜବତ କରାଯିବା ପରେ ବର୍ତ୍ତମାନ ଆୟକର ବିଭାଗ, ବର୍ତ୍ତମାନ ଅତିରିକ୍ତ କମିଶନର ହୃଦୟ ରହିଛନ୍ତି, ସେ ମଧ୍ୟ ତଦନ୍ତ କରୁଛନ୍ତି। ଆଗକୁ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାପରେ ମଧ୍ୟ ନଜର ରହିବ। ନଭେଶ, ଗୋଟିଏ କଥା ଏଠି ନଭେଶ, ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା ଯେ ଯେଉଁଭଳି ଭାବରେ 24ଟି ଟିମ୍କୁ ଲିଡ୍ କରିବା, ସମସ୍ତେ ଗୋଟିଏ ସ୍ଥାନରେ ଏକକାଳୀନ ଚଢ଼ାଉ କରିବା, ଡାଟା ଏବଂ ତଥ୍ୟ ଯେମିତି କୌଣସି କ୍ଷେତ୍ରରେ ଲିକ୍ ହେବ ନାହିଁ ତାକୁ ସବୁ କିଛିକୁ ମ୍ୟାନେଜ କରିବା ଏବଂ ଏକକାଳୀନ ଚଢ଼ାଉ କରିବା, ଯାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏଠି ହୃଦୟଙ୍କ ପାଇଁ, ଯାହା ମଧ୍ୟ ସେ ସଠିକ ଭାବରେ ତୁଲାଇଥିଲେ।
ବିଲକୁଲ ବିଲକୁଲ, ତାଙ୍କର ଚେହେରାକୁ ଦେଖିକି କହିପାରିବା ସେ ପ୍ରେସର ଆମେ ଫିଲ୍ କରିପାରୁଥିଲୁ। ବାସ୍ତବିକ 3 ଦିନ ତାଙ୍କ ସହିତ ରହିଲୁ, ସେ ପ୍ରେସର ଫିଲ୍ କରିପାରୁଥିଲୁ। ଶେଷରେ ସେ ପ୍ରେସର ଗତକାଲି ଏହି ସମୟରେ କିଛି ମାତ୍ରାରେ ରିଲିଜ୍ ହୋଇଥିବା ଆମେ ଅନୁଭବ କଲୁ, ଯେତେବେଳେ ଗତକାଲି ସେ ବଲାଙ୍ଗୀର ଛାଡ଼ିକି ଯାଇଥିଲେ। ତାଙ୍କ ସହିତ କିଛି ସମୟର ବାର୍ତ୍ତାଳାପ ହେଲା ଏବଂ ଅନେକ ତଥ୍ୟ ସେ ପ୍ରଦାନ କଲେ। ତେବେ ତାଙ୍କୁ କୋର୍ଟ କରିକି ଆମେ କୌଣସି ଖବର ଚଲାଇ ନାହୁଁ, କିନ୍ତୁ ଅନେକ ତଥ୍ୟ ପ୍ରଦାନ କଲେ। ଗୋଟେ ଟିମ୍ ଲିଡର ଦେଖନ୍ତୁ ଠାରୁ କ'ଣ ଆଶା କରନ୍ତି ତାଙ୍କ ଟିମ୍ର ତଳିଆ କର୍ମଚାରୀମାନେ? ସଠିକ ଦିଗ୍ଦର୍ଶନ। ଯେଉଁ ସୋର୍ସରୁ ଖବର ମିଳିଲା, ହୁଏତ ସେ ସୋର୍ସ ହୃଦୟଙ୍କ ନ ହେଇଥାଇପାରେ, ଯେହେତୁ ହୃଦୟ ଇନଭେଷ୍ଟିଗେସନ ଦାୟିତ୍ୱରେ ଅଛନ୍ତି। IT ସେଲ୍ର ବିଭିନ୍ନ ବିଭାଗ ଅଛି, ହୁଏତ ସେ ବିଭାଗ କେବଳ ଦେଇଥିବା ଦାୟିତ୍ୱ ଇନଭେଷ୍ଟିଗେସନ କରିବା ପାଇଁ। ଏବଂ ଏଠି ଯେତେବେଳେ ପହଞ୍ଚିଲେ, ଇନଭେଷ୍ଟିଗେସନ ପୁରା ହୃଦୟଙ୍କ କାନ୍ଧ ଉପରେ ରହିଥିଲା। 32-33 ଜଣ ରହିଛନ୍ତି ଯେଉଁ IT ଅଧିକାରୀ, ତାଙ୍କୁ ନେବା ଏବଂ ତାଙ୍କୁ ବିଭିନ୍ନ ଜାଗାରେ ନେଇକି ରେଡ୍ କରାଇବା, ରେଡ୍ରୁ କ'ଣ ସବୁ ତଥ୍ୟ ମିଳୁଛି ତାକୁ ଏକାଠି କରିବା ଏବଂ ସେଇ ସବୁ ତଥ୍ୟକୁ ଆଧାର କରି ଆଗକୁ କେଉଁ କେଉଁ ସ୍ଥାନରେ ରେଡ୍ ହେବ, କେଉଁ କେଉଁ ସ୍ଥାନରେ ଟଙ୍କା ଗଚ୍ଛିତ ରହିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି, ସେଠିକି ଯିବା, ସେଠି ରେଡ୍ କରିବା ବହୁତ ବଡ଼ ଜଟିଳ ବ୍ୟାପାର। ଯଦି ଆପଣ ଯେମିତି କହୁଛନ୍ତି, ଯଦି ସାମାନ୍ୟ ତ୍ରୁଟି, ସାମାନ୍ୟ ବିଚ୍ୟୁତି କୋଉଠି ଟିକେ ରହିଥାନ୍ତା, ପୁରା ଯୋଜନା ପଣ୍ଡ ହୋଇଥାନ୍ତା। କିନ୍ତୁ ଏତେ ସବୁ ଚାପ, ଏତେ ସବୁ କହିବା ଯେ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ରେଡ୍କୁ ସଠିକ ଢଙ୍ଗରେ ସେ ପରିଚାଳନା କରିଛନ୍ତି। କିନ୍ତୁ ଯେତିକି କାମ ସେ କରିଛନ୍ତି ତାଠୁ 100 ଗୁଣା କାମ ଏବେ ତାଙ୍କଠୁ ଆଶା କରାଯାଉଛି। ଅର୍ଥାତ୍ ଗୋଟେ ଲଜିକାଲ କନକ୍ଲୁଜନରେ ପୁରା ମାମଲାକୁ ପହଞ୍ଚେଇବେ। ଏ ଟଙ୍କା କାହିଁକି ଆସିଥିଲା, ଏ ଟଙ୍କା କାହାର ଏବଂ ଏ ଟଙ୍କା କେଉଁ କାମରେ ବିନିଯୋଗ ହୋଇଥାନ୍ତା, କେତେ ଟଙ୍କାର IT ଠକେଇ ହୋଇଛି, ସେ ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରିବା ଏବଂ ତଦନ୍ତ କରିବା, ତଦନ୍ତରୁ ମିଳିଥିବା ନିର୍ଯାସକୁ ନେଇକି।
ନଭେଶ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ସବୁ ବ୍ୟାଙ୍କ ଲକର ଗୁଡ଼ିକ ଯାଞ୍ଚ କରାଯାଉଥିଲା ସମ୍ପର୍କୀୟଙ୍କର, ବଣ୍ଟି, ରାଜେଶ, ସେଭଳି ଭାବରେ ତାଙ୍କର ଅନ୍ୟ ଦୁଇ ଭାଇଙ୍କର ମଧ୍ୟ ବ୍ୟାଙ୍କ ଲକର ଗୁଡ଼ିକ ଯାଞ୍ଚ କରାଯାଉଥିଲା, ଆକାଉଣ୍ଟ ଯାଞ୍ଚ କରାଯାଉଥିଲା, କେତେ ସମ୍ପତ୍ତି ରଖିଛନ୍ତି, କେତେ ଜମି ଜମା ଗଚ୍ଛିତ ରଖିଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଉଥିଲା। ଆଉ କିଛି ତଥ୍ୟ ଦେଲାଣି କି IT ବିଭାଗ ଯେ ଆଉ କିଛି ଜବତ ହୋଇଛି ବୋଲି ବା ଆଉ କିଛି ତଥ୍ୟ ପ୍ରମାଣ ପାଇଛି IT ବିଭାଗ ସେ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ନୂଆ କୌଣସି ସ୍ଥାନରେ ରେଡ୍ ହୋଇନାହିଁ କିମ୍ବା ଏବେ କୌଣସି ସ୍ଥାନରେ ଓଡ଼ିଶାରେ ରେଡ୍ ଚାଲିନାହିଁ। କିନ୍ତୁ ଯେତିକି ରେଡ୍ ହୋଇଛି ସେ ସମସ୍ତ ରେଡ୍ର ତଥ୍ୟକୁ ନେଇ ବର୍ତ୍ତମାନ ଟିମ୍ ଭୁବନେଶ୍ୱର ତାକୁ ଆଜିଠାରୁ ଆନାଲିସିସ୍ କରିବ। ଏକ ଦ୍ୱିତୀୟ କଥା ରହୁଛି, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କହିବା ଆନାଲିସିସ୍ ହେବ, ଏଇଠୁ ହିଁ ଖିଅ ବାହାରିବ, ଏଇଠୁ ହିଁ ତଥ୍ୟ ବାହାରିବ, ସୂଚନା ବାହାରିବ ଏବଂ ତାପରେ ରେଡ୍ ଆରମ୍ଭ ହେବ। ଆଉ ଗୋଟେ ପ୍ରମୁଖ ସୂଚନା ମୁତାବକ ଯେଉଁ ଯେଉଁ ସ୍ଥାନରେ ସନ୍ଦେହ ହୋଇଛି, ଯେଉଁ ଯେଉଁ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହୋଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିସାରିଛି। ଆମେ ପୁଣି ଥରେ କହିବା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିସାରିଛି ଆୟକର ବିଭାଗ। ସେଥିପାଇଁ କି ଆୟକର ବିଭାଗ ବର୍ତ୍ତମାନ କିଛି ଦିନର ବ୍ରେକ୍, କିଛି ଦିନ ତ ନୁହେଁ, ହୁଏତ କିଛି ଘଣ୍ଟାର ବ୍ରେକ୍ ନେଇଛି ଏବଂ ତାପରେ ସେଇ ସବୁ ଆକାଉଣ୍ଟ ଖୋଲାଯିବ, ସେଇ ସବୁ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଲକର ଖୋଲାଯିବ ଏବଂ ତାପରେ କହିବା ଏଇ ଯେଉଁ ଗୋଟେ ବହୁତ ବଡ଼ ବହି ବା ପୁସ୍ତକରେ ପରିବର୍ତ୍ତିତ ହୋଇଛି ଏଇ IT ରେଡ୍ଟି, ୟାର କିଛି ଗୋଟେ ଦୁଇଟା ପୃଷ୍ଠା ମାତ୍ର ଓଲଟା ଯାଇଛି, ପୁରା ବହି ପଢ଼ିବା ବାକି ରହିଛି। ଏବଂ ଏ ବହିରେ କେତେ ଜଣଙ୍କ ନାଁ ବାହାରୁଛି, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେତେ ଟଙ୍କାର ବାସ୍ତବିକ IT ଠକେଇ ହୋଇଛି, କୁହା ଏହା ମଧ୍ୟ ଯାଉଛି ଯେତିକି ଟଙ୍କା ମିଳିଛି ତାର 10 ସେତିକି, 10 ଟାଇମ୍ସ ଅଧିକା, ଅର୍ଥାତ୍ 3000 କୋଟି ଟଙ୍କା ପାଖାପାଖି ଓଡ଼ିଶାରେ ବର୍ତ୍ତମାନ ରହିଛି। ତେଣୁ ବାସ୍ତବିକ ଯଦି ଏହା ସତ ହୋଇଥାଏ ତେବେ ହୃଦୟ ଏବଂ
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଥାନ୍ତୁ, ଆଗକୁ କିଭଳି ଭାବରେ ତଦନ୍ତର ଦିଗ ଯାଉଛି ତାପରେ ମଧ୍ୟ କଣ ଅପଡେଟ୍ ଆସୁଛି ତାପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି ଏବଂ ତଦନ୍ତ ଆଗକୁ ବଢୁଥିବା ବେଳେ ବର୍ତ୍ତମାନ ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆୟକର ବିଭାଗର ଅତିରିକ୍ତ କମିଶନର ହୃଦୟ କୁମାର ଦାସଙ୍କୁ ମଧ୍ୟ ଲଗାତାର ଭାବରେ ସମସ୍ତେ ସାଧୁବାଦ ମଧ୍ୟ ଦେଉଛନ୍ତି, କାରଣ ଯେଉଁଭଳି ଭାବରେ 24ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା, ବିପୁଳ ପରିମାଣର ଟଙ୍କା ଜବତ କରାଗଲା, ତା ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ କରୁଛି।